ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ସେବାର ଲଗନ ଦ୍ୱାରା ଲୌକିକକୁ ଅଲୌକିକ ପ୍ରବୃତ୍ତିରେ ପରିବର୍ତ୍ତନ କରୁଥିବା ମୋ ନିରନ୍ତର ସେବାଧାରୀ ଆତ୍ମା। ମୁଁ ତପସ୍ୱୀ ମୂରତାତ୍ମା, ତ୍ୟାଗୀ ମୂରତାତ୍ମା। ମୋର ସଂସ୍କାରକୁ ଦିବ୍ୟ କରିବାର ପୁରୁଷାର୍ଥରେ ମୁଁ ଆଗେଇ ଚାଲିଛି। ମୋର ମନ, ମୋର ବୁଦ୍ଧିକୁ ବାବା ଆପଣଙ୍କୁ ସମର୍ପଣ କରିଦେଉଛି, ସମର୍ପଣ କରିଦେଉଛି। ମୁଖ ମୋର ମଧୁର ବଚନ ହିଁ କହୁଛି, ସମର୍ଥ ଶ୍ରେଷ୍ଠ ଶୁଭ ବଚନ ହିଁ କହୁଛି। ବାବା ଆପଣ ହିଁ ମୋତେ ଶିଖାଇଛନ୍ତି କିପରି ମଧୁରତା ଏବଂ ନମ୍ରତାର ଗୁଣକୁ ପରିପ୍ରକାଶ କରି କାର୍ଯ୍ୟରେ ଲଗାଇ ମୁଁ ମହାନ ଆତ୍ମା ହୋଇପାରିବି, ମହାନ ଆତ୍ମା। ବାବା ଆପଣ ମୋତେ ଚୟନ କରିଛନ୍ତି ଦେବତା କରିଦେବା ପାଇଁ। ମୁଁ ଦେବତା ଦିନେ ଥିଲି, ଆଉ ଆଜି ବି ପୁନର୍ବାର ସେହି ଦେବତା ହେବାକୁ ଯାଉଛି। ମୋର ଖାଦ୍ୟପେୟ ସବୁକିଛି ଯୋଗବଳ ଦ୍ୱାରା ପବିତ୍ର କରୁଛି। ଖାଦ୍ୟପେୟରେ ମୁଁ ବହୁତ ସଂଯମ ଆଚରଣ କରୁଛି। ଭୋଜନକୁ ସ୍ୱୀକାର କରିବା ପୂର୍ବରୁ ଭୋଜନକୁ ଯୋଗବଳ ଦ୍ୱାରା ଦୃଷ୍ଟି ଦେଇ ପବିତ୍ର କରୁଛି। ମୋ ଦେବାତ୍ମା।
ବାବା, ମୁଁ ତ ଆପଣଙ୍କର ସନ୍ତାନ ଅଟେ, ଆପଣଙ୍କ ଛାତ୍ର ବି ଅଟେ। ଆପଣ ଆଜି ଆସିଛନ୍ତି ମୋତେ ସାଥିରେ ନେଇଯିବା ପାଇଁ ବାବା, ମୋତେ ସାଥିରେ ପରମଧାମକୁ ନେଇଯିବା ପାଇଁ। ମୁଁ କେତେ ଭାଗ୍ୟବାନ ବାବା, କେତେ ସୌଭାଗ୍ୟଶାଳୀ। ଆପଣଙ୍କୁ ଜନ୍ମ ଜନ୍ମ ଧରି ଖୋଜୁଥିଲି ଟିକିଏ ଦର୍ଶନ ପାଇଁ। ଆପଣ ମୋର ଭାଗ୍ୟକୁ ପରିବର୍ତ୍ତନ କରିଦେଉଛନ୍ତି। ମୋତେ ସାଥିରେ ପରମଧାମକୁ ପବିତ୍ର କରି ନେଇଯାଉଛନ୍ତି। ଏହାଠାରୁ ଆଉ ଆନନ୍ଦର ବିଷୟ କ'ଣ ଅଛି? ମୁଁ ବହୁତ ଆନନ୍ଦିତ ବାବା, ବହୁତ ଆନନ୍ଦିତ। ବାବା, ଆପଣଙ୍କ ପାଖରେ ଯାହା ବି କିଛି ସାମଗ୍ରୀ ଅଛି ସବୁ ତ ବାବା ଆପଣ ମୋତେ ପ୍ରଦାନ କରିଛନ୍ତି। ସୃଷ୍ଟିର ଆଦି ମଧ୍ୟ ଅନ୍ତର ସମସ୍ତ ଜ୍ଞାନ, ମୁକ୍ତି, ଜୀବନ ମୁକ୍ତିର ବାସ୍ତବ ପଥ, ବିକର୍ମକୁ ବିନାଶ କରିବା ପାଇଁ ଯୋଗମାର୍ଗ ସବୁକିଛି ବାବା ଆପଣ ମୋତେ ସମ୍ପୂର୍ଣ୍ଣ ଜ୍ଞାନ ଦେଇ ଦେଇଛନ୍ତି। ମୁଁ ପ୍ରତିଜ୍ଞା କରୁଛି ବାବା, ଆପଣଙ୍କ ମୋତି ଭଳି ଅମୂଲ୍ୟ ଜ୍ଞାନକୁ ନିଜ ବୁଦ୍ଧି ରୂପୀ ଫରୁଆ ଭିତରେ ଅବଶ୍ୟ ବହୁତ ଯତ୍ନର ସହିତ ସାଇତି ରଖିବି ଏବଂ ସେହି ମୋତି ଭଳି ଜ୍ଞାନ ଧନକୁ ଅନ୍ୟ ସମସ୍ତଙ୍କୁ ବିତରଣ କରିବି ବାବା, ବିତରଣ କରିବି। ଆପଣ ତ୍ରିକାଳଦର୍ଶୀ। ଆସନ୍ତାକାଲି କ'ଣ ହେବାକୁ ଯାଉଛି ଆପଣ ଭଲ ଭାବେ ଜାଣିଛନ୍ତି, କିନ୍ତୁ ଆପଣ ବି ବାବା ଏଇ ଅଦ୍ଭୁତ ଡ୍ରାମାରେ ବନ୍ଧା। ଆପଣ ପଦଟିଏ ବି ଭବିଷ୍ୟତ ବିଷୟରେ କହିପାରିବେ ନାହିଁ, କାରଣ ଆପଣ ଜାଣନ୍ତି ଆପଣ ଯଦି ଆସନ୍ତାକାଲିର କଥା କହିଦେବେ ତେବେ ଆମ ସମସ୍ତଙ୍କ ଜୀବନ ସ୍ଥାଣୁ ପାଲଟିଯିବ। ଆଉ ଏ ଡ୍ରାମା, ଏ ସଂସାର ନାଟକ ଆଉ ଆନନ୍ଦମୟ ଅନୁଭବ ହେବ ନାହିଁ। ଆପଣ ତ୍ରିକାଳଦର୍ଶୀ ହେଲେ ବି ସାକ୍ଷୀଦ୍ରଷ୍ଟା। ମୁଁ ବି ବାବା ଆପଣଙ୍କ ଭଳି ସାକ୍ଷୀଦ୍ରଷ୍ଟା। ଏବେ ବାବା ଚେତନାର ସହିତ ମୋ ଆତ୍ମା ଚାଲି ଆସିଛି ଆପଣଙ୍କ ପାଖକୁ ଶାନ୍ତିଧାମ।
ଲାଲ ପ୍ରକାଶମୟ ବ୍ରହ୍ମ ତତ୍ତ୍ୱର ଦୁନିଆ, ଆତ୍ମା ଜ୍ୟୋତିମାନଙ୍କର ପ୍ରଶାନ୍ତିର ଦୁନିଆ। ଏଠି ଶାନ୍ତି ହିଁ ଶାନ୍ତି, ପବିତ୍ରତା ହିଁ ପବିତ୍ରତା। ସମ୍ମୁଖରେ ବାବା ଆପଣ ରୂପରେ ଜ୍ୟୋତିବିନ୍ଦୁ, ଗୁଣରେ ସର୍ବଶକ୍ତି ଗୁଣର ସିନ୍ଧୁ ଅଟନ୍ତି। ବାସ୍ ବାବା, ଆପଣଙ୍କ ସହିତ ଏକଦମ ଲଭଲିନ ହୋଇଯାଉଛି। ଆପଣ ଏବଂ ମୁଁ, ମୁଁ ଏବଂ ଆପଣ, ଆଉ କେହି ନାହିଁ ତୃତୀୟ। ଓମ୍ ଶାନ୍ତି।